ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଶା ଲାଇଭ୍ ଲାଇଟ୍ ଚ୍ୟାନେଲ ମାଧ୍ୟମରେ ଆସନ୍ତୁ ଦେଖିବା 19 ଅଗଷ୍ଟର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମାଧ୍ୟମରେ ଆପଣମାନେ ଜାଣିପାରିବେ ଓଡ଼ିଶା ଠାରୁ ଆରମ୍ଭ କରି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ସାଇଡ୍ରେ ଆସୁଥିବା ଅଲ୍ ନୋଟିଫିକେସନ ବେଲ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନର ତାଜା ଖବର ସର୍ବପ୍ରଥମେ ପାଇପାରିବେ। ବନ୍ୟା ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, 1000 କୋଟିର ସହାୟତା ପ୍ୟାକେଜ। ବନ୍ୟା କ୍ଷୟକ୍ଷତି ସମୀକ୍ଷା ପରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିଛନ୍ତି। ବିପର୍ଯ୍ୟୟର ସଫଳ ମୁକାବିଲା ଲାଗି ରାଜ୍ୟ ସରକାର 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। କୃଷି କ୍ଷେତ୍ରରେ କ୍ଷୟକ୍ଷତି ପାଇଁ ଅଣସେଚିତ ଜମି ନିମନ୍ତେ ହେକ୍ଟର ପିଛା 8500 ଏବଂ ଜଳସେଚିତ ଜମି ପାଇଁ 17,000 କ୍ଷତିପୂରଣ ପ୍ରଦାନ କରାଯିବ। ସେହିପରି ବାରମାସୀ ଫସଲ ନଷ୍ଟ ହୋଇଥିଲେ ହେକ୍ଟର ପିଛା 22,500 ଟଙ୍କା ସହାୟତା ରାଶି ମିଳିବ ବୋଲି ସେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ବିଦେଶରେ ପଢ଼ିବାକୁ ମୋହନ ଦେବେ ଟଙ୍କା। ରାଜ୍ୟରେ ବିଶ୍ୱସ୍ତରୀୟ ଶିକ୍ଷାର ସୁଯୋଗ ବୃଦ୍ଧି ପାଇଁ ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଆଜି ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଉଭୟ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି ବର୍ଗର ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ବିଦେଶର ପ୍ରମୁଖ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସ୍ନାତକୋତ୍ତର ଏବଂ ବିଦ୍ୟାବାରିଧି ପାଠ୍ୟକ୍ରମରେ ପଢ଼ିବା ପାଇଁ ବିଦେଶ ଶିକ୍ଷାବୃତ୍ତି ଯୋଜନାର ଶୁଭାରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ମୋଟ 50 ଜଣ ପ୍ରାର୍ଥୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ଉଚ୍ଚଶିକ୍ଷା ବିଭାଗର ଲକ୍ଷ୍ୟ ରହିଛି। ଯେଉଁମାନଙ୍କର ବାର୍ଷିକ ପରିବାର ଆୟ 12 ଲକ୍ଷ ଟଙ୍କାରୁ କମ, ସେହି ପରିବାରର ଛାତ୍ରଛାତ୍ରୀମାନଙ୍କୁ ଏହି ଯୋଜନା ଅଧୀନରେ ଯୋଗ୍ୟ ବିବେଚିତ କରାଯିବ। ଆବେଦନ ସମୟରେ ଯୋଗ୍ୟ ପ୍ରାର୍ଥୀମାନେ କ୍ୟୁଏସ୍ ବିଶ୍ୱବିଦ୍ୟାଳୟ ରାଙ୍କିଙ୍ଗରେ ଶ୍ରେଷ୍ଠ 200 ମଧ୍ୟରେ ସ୍ଥାନ ପାଇଥିବା ଶିକ୍ଷାନୁଷ୍ଠାନଗୁଡ଼ିକରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଗାଡ଼ି ଭଡ଼ା ବାକି ପୈଠ ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ, ଧରା ପଡ଼ିଲେ ସିଡିପିଓ। ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି ଗାଡ଼ି ଭଡ଼ା ବାବଦରେ 26,000 ଟଙ୍କା ବାକି ବିଲ୍ ପୈଠ ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲାର ତିନୋଟି ବ୍ଲକରେ ବିଦ୍ୟାଳୟ ଛୁଟି ଘୋଷଣା। ଲଗାଣ ବର୍ଷା ପରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଜଳବନ୍ଦୀ ଓ ରାସ୍ତା ବିଚ୍ଛିନ୍ନ ସ୍ଥିତି ଉପୁଜୁଥିବା ବେଳେ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି। ଆଜି ବଡ଼ସାହି, ବେତନଟୀ ଓ ରାସଗୋବିନ୍ଦପୁର ବ୍ଲକରେ ସ୍ଥାନୀୟ ପରିସ୍ଥିତିକୁ ଅନୁଧ୍ୟାନ କରି ସ୍କୁଲ ବନ୍ଦ ସମ୍ପର୍କରେ ସମ୍ପୃକ୍ତ ବିଇଓମାନେ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଝଡ଼ା ଫୁଙ୍କା ଆଳରେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ। ମୟୂରଭଞ୍ଜର ଦଳସରା ଅଞ୍ଚଳରେ ବାପାଙ୍କ ଅସୁସ୍ଥତା ଦୂର କରିବା ନାଁରେ ଝଡ଼ା ଫୁଙ୍କା କରିବାକୁ ଡାକି 19 ବର୍ଷୀୟ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ପୁଲିସ ଅଭିଯୁକ୍ତ ଗୁଣିଆକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀ ଖବର, ଅନଶନ ଭାଙ୍ଗିଲେ ଦେବେନ୍ଦ୍ରନାଥ ମହାତୋ। ଛାତ୍ର ଆନ୍ଦୋଳନକୁ ବଡ଼ ସଫଳତା। ଜେଏସ୍ଏସ୍ସି ଓ ସିଜିଏଲ୍ ବାତିଲ ପରେ ଅନଶନ ଭାଙ୍ଗିଲେ ମହାତୋ। ଦେବେନ୍ଦ୍ରନାଥ ମହାତୋ ତାଙ୍କ ଅନଶନ ଶେଷ କରିଛନ୍ତି। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଜେଏସ୍ଏସ୍ସି, ସିଜିଏଲ୍ ପରୀକ୍ଷା ଏବଂ ଟିଡିପିଏଲ୍ ନିଯୁକ୍ତି ପ୍ରକ୍ରିୟା ବାତିଲ କରିବାକୁ ଘୋଷଣା କରିବା ପରେ ମହାତୋ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ଦାନ ଚୋରି ମାମଲାରେ ଚମ୍ପତ ରାୟଙ୍କୁ ମିଳିଲା କ୍ଲିନ୍ ଚିଟ୍। ଅଯୋଧ୍ୟା ରାମ ମନ୍ଦିରର ଦାନ ଚୋରି ଟଙ୍କା ଅଭିଯୋଗରେ ତଦନ୍ତ କରୁଥିବା ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ନିଜର ପ୍ରଥମ ରିପୋର୍ଟରେ ଅଯୋଧ୍ୟା ରାମ ମନ୍ଦିର ଟ୍ରଷ୍ଟର ପୂର୍ବତନ ସାଧାରଣ ସଚିବ ଚମ୍ପତ ରାୟକୁ କ୍ଲିନ୍ ଚିଟ୍ ଦେଇଥିବା ଜଣାପଡ଼ିଛି।
ଘଟଣା ସମ୍ପର୍କରେ ଅବଗତ ଲୋକଙ୍କ ଅନୁସାରେ ଏସ୍ଆଇଟିର ରିପୋର୍ଟ ଚମ୍ପତ ରାୟଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ପରବର୍ତ୍ତୀ ଖବର, ଧାନ ବିକ୍ରି ପୂର୍ବରୁ ଚାଷୀଙ୍କୁ ସର୍ଭର ଯନ୍ତ୍ରଣା, ପଞ୍ଜୀକରଣ ପାଇଁ ଦିନରାତି ଧାଡ଼ି। ଖରିଫ ଧାନ ବିକ୍ରି ପାଇଁ ଅନଲାଇନ ଚାଷୀ ପଞ୍ଜୀକରଣକୁ ନେଇ ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅଧୀନ ବୈଶାଙ୍ଗା ଲ୍ୟାମ୍ପରେ ଚାଷୀଙ୍କ ଅସନ୍ତୋଷ ତୀବ୍ର ହେବାରେ ଲାଗିଛି। ସର୍ଭର ସମସ୍ୟା, ୱେବସାଇଟ୍ ଠିକ୍ ଭାବେ ନ ଖୋଲିବା ନେଇ ଚାଷୀମାନେ ଯନ୍ତ୍ରଣା ଭୋଗ କରୁଛନ୍ତି। ପରବର୍ତ୍ତୀ ଖବର, ନିଟ୍ ଆନ୍ଦୋଳନରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ, ଉଚ୍ଚସ୍ତରୀୟ କମିଟି ଗଠନ କରିବେ ସୁପ୍ରିମକୋର୍ଟ। ଦିଲ୍ଲୀରେ ନିଟ୍ ପ୍ରଶ୍ନପତ୍ର ଲିକ୍ ନେଇ ଆନ୍ଦୋଳନ କରିଥିବା ଛାତ୍ରୀଙ୍କ ଉପରେ ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗର ତଦନ୍ତ ପାଇଁ ମଙ୍ଗଳବାର ସୁପ୍ରିମକୋର୍ଟ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିବେ ବୋଲି ପ୍ରକାଶ କରିଛନ୍ତି।